ରାଗ ଆଗରେ ରକ୍ତ ସମ୍ପର୍କ ଭୁଲିଗଲେ ବାପା ମା। ଝିଅକୁ ବିଚ୍ ରାସ୍ତାରୁ ଉଠାଇ ନେଲେ, ଗଳା କାଟି ବିଲ ମଝିରେ ଫିଙ୍ଗିଦେଲେ। ଜାତି ସମାଜର ମିଥ୍ୟା ଅହଙ୍କାର ପାଇଁ ବଳି ପଡ଼ିଗଲା ଆଉ ଗୋଟିଏ ସ୍ୱପ୍ନ। ରକ୍ତ ସମ୍ପର୍କ ସାଜିଲା ରାକ୍ଷସ। ପେଟ କାଟି ଜନ୍ମ କରିଥିବା ନିଜ ଝିଅକୁ ବି ଚାହିଁଲେନି। ଝିଅର ଅଲଗା ଜାତିର ବିବାହକୁ ନେଇ ସହି ପାରିଲେନି ବାପା ମା। ହାଇୱେ ଉପରୁ ଉଠାଇ ନେଲେ, ବିଲ ମଝିରେ ଗଳା କାଟି ଫିଙ୍ଗିଦେଲେ। ଖାଲି ସେତିକି ନୁହେଁ, ଝିଅର ସ୍ୱାମୀକୁ ବି ଛାଡ଼ିଲେନି, ତାକୁ ବି ଜୀବନରେ ମାରିବାକୁ ଚେଷ୍ଟା କଲେ। ଏଭଳି କିଛି ଲୋମହର୍ଷଣକାରୀ ଅନର କିଲିଂ ଘଟଣା ସାମ୍ନାକୁ ଆସିଛି ପଞ୍ଜାବ ଫରିଦକୋଟରୁ। ଇଏ 20 ବର୍ଷିୟା ମହକପ୍ରୀତ କୌର ବୁର୍ଜ ହରିକା ଗାଁର ଜଗଦୀପ ସିଂ ପ୍ରେମରେ ପଡ଼ିଥିଲେ। ତେବେ ଏହାକୁ ଗ୍ରହଣ କରୁନଥିଲେ ଝିଅ ଘର ଲୋକ। ବିରୋଧ ସତ୍ତ୍ୱେ ଚଳିତ ବର୍ଷ ମେ 4 ତାରିଖରେ ଉଭୟ ବିବାହ କରିଥିଲେ। ସାଥୀ ହୋଇ ଜୀବନ ବିତାଇବାର ସ୍ୱପ୍ନ ବି ଦେଖିଥିଲେ। ଗାଁଠୁ ଦୂରକୁ ଯାଇ ଭଟିଣ୍ଡାରେ ଏକ ନୂଆ ଦୁନିଆ ଗଢ଼ୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନଙ୍କ ଏହି ଖୁସି ନିଜ ରକ୍ତର ଲୋକଙ୍କ ଆଖିରେ କଣ୍ଟା ହୋଇ ବିନ୍ଧୁଥିଲା। ଝିଅର ନିଷ୍ପତ୍ତିକୁ ସହି ପାରୁନଥିଲେ ପରିବାର ଲୋକେ, ଆଉ ସୁଯୋଗ ଖୋଜୁଥିଲେ ପ୍ରତିଶୋଧ ନେବା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜୁଲାଇ 20 ସୋମବାର ସନ୍ଧ୍ୟା ସ୍ୱାମୀ ଜଗଦୀପଙ୍କ ସହ ବାଇକ୍ରେ କୋଟକାପୁର ଆସୁଥିଲେ ମହକପ୍ରୀତ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଅମୃତସର ଭଟିଣ୍ଡା ନ୍ୟାସନାଲ ହାଇୱେ କଡ଼ରେ ପୂର୍ବରୁ ହିଁ ଛକି ବସିଥିଲେ ପରିବାର ଲୋକେ। ବାଟ ଓଗାଳିଲେ, ଚାରି ପାଖରୁ ଘେରିଗଲେ। ଜଗଦୀପ କୌଣସି ମତେ ଆକ୍ରମଣକାରୀଙ୍କ କବଳରୁ ଖସି ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ହେଲେ ଏକା ରହିଯାଇଥିଲେ ମହକପ୍ରୀତ। ପରେ ତାଙ୍କୁ ଧାରୁଆ ଅସ୍ତ୍ରରେ କ୍ରୂର ଭାବେ ହାଣି ହତ୍ୟା କରିଥିଲେ। ରକ୍ତାକ୍ତ ମୃତଦେହକୁ ରାସ୍ତା କଡ଼ ବିଲ ମଝିରେ ଫିଙ୍ଗି ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ। ମଙ୍ଗଳବାର ସକାଳେ ଖବର ପାଇ ସିଟି ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ପ୍ରେମ ବିବାହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଏହି ଘଟଣା ସମାଜର ସେହି କ୍ରୂର ଚେହେରାକୁ ପୁଣି ଥରେ ପଦାରେ ପକାଇ ଦେଇଛି, ଯେଉଁଠି ନିଜ ସମ୍ମାନ ପାଇଁ ନିଜ ଝିଅର ରକ୍ତ ବୁହାଇବାକୁ ବି ପଛାଉନାହାନ୍ତି ଆପଣାର ଲୋକେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।